ଏ କଲେକ୍ଟରର କିଛି ଅଛି? ଏ ADM SDOର ଅଛି? ଏ BDOର ଅଛି? ଏଠି କେହି ନାହିଁ। ଗୋଟିଏ ଲୋକ ତାଳି ମାରିଲା ମାନେ କବାଟ ଫିଟି ଯାଉଛି। କିଏ ନା ପାଣ୍ଡିଆନ ଥା ଖୋଲିଲା। ଏଠି କାହାର କିଛି ନାହିଁ, ଇଭିନ୍ ନବୀନ ବାବୁର କିଛି ନାହିଁ। ପାଣ୍ଡିଆନ ବାଡ଼େଇ ଦେଲା ମାନେ ଖୋଲିଗଲା। ଯାହା କରାଯାଉଛି ସେଠି 20 କୋଟି ଟଙ୍କା କାଲି ପରଦିନ ଭିତରେ ବାଣ୍ଟିଛନ୍ତି, ତାଙ୍କ ଲୋକ କହୁଛନ୍ତି। ତାଙ୍କ ନେତାଙ୍କ ସହିତ ମୋର ଘନିଷ୍ଠତା, ତାଙ୍କଠୁ ଶୁଣିଛି ଯେ ଭାଇ ଆମେ 20 କୋଟି ଦେଇ ସାରିଲୁଣି, ଆଉ ଘର ଜଗି ସାରିଲୁଣି, ଆଉ ଭୋଟ ତମେ କାହିଁ ପାଇବ ଯେ ବୁଲୁଛ ଏ ଖରାରେ। ସେ କହୁଛନ୍ତି କାଲି ତାଙ୍କ MLA ମାନେ, ମନ୍ତ୍ରୀମାନେ, ନେତାମାନେ, ଚେୟାରମ୍ୟାନ୍ ମାନେ। ଗୋଟେ ଚେୟାରମ୍ୟାନ୍ ନୂଆ ହେଇଛି, ସେ ମୋତେ ତୁନିକିନି କହିଲା କାଲି 20 କୋଟି ବାଣ୍ଟି ଦିଆଯାଇ 7ଟା ଜୋନ୍ରେ। ବୋଲେ ଯାହା ହଉ ଗରିବ ଲୋକ ପାଇଯାଆନ୍ତୁ।
କୋଉ ଦଳ ଅଧିକ ବାଣ୍ଟିଥିବ ଆପଣଙ୍କୁ ଲାଗୁଛି?
BJD number 1, BJP number 2।
Congress
ଆମେ ଆଦର୍ଶ ଲୋକଙ୍କ କାମ। ସେ ଏରିଆରେ ଆମର କଂଗ୍ରେସର ବନ୍ଧୁ ଜଣେ ଥିଲେ ଜଗନ୍ନାଥ ରାଉତ। ଧୋଇଆଞ୍ଚଳ bridge, road, college, high school, drinking water, electrification Jagannath Raut କରିଛି। ଏବେ ହରିଜନ ହେଇଯାଇଛି ସେ ସିଟ୍ଟା, ବଢ଼ିଆ ନାଁ କରିଛନ୍ତି। ତା ପୁଅ ଆମ ସାଥିରେ ଥିଲା, ଆମେ ବୁଲିଛୁ। ବିବେକ ଭୋଟ, ସ୍ୱାଭିମାନ ଭୋଟ ଆମ ପାଖକୁ ଆସିବ,
କେତେ ଆସିବ ଲାଗୁଛି?
ଭଲ ହବ। ଆଜି ରେଟ୍, ଆଜି ଦିନରେ ଆମେ ନମ୍ବର 1 ଅଛୁ। ଆଜିକାଲି ଯେଉଁ ପଇସା ବଣ୍ଟା ହେବ ଦି ଦଳ ତରଫରୁ, ଯଦି ସଚୋଟ ଭାବେ ଇଲେକ୍ସନ କମିଶନର, ତମର DCP, ସେଠି SP, police officer ମାନେ, BDO, tahsildar, SDO, ADM, all officer ଯଦି ନିଷ୍ଠାରେ ଫେୟାରରେ ଇଲେକ୍ସନ କରାଯିବ, କଂଗ୍ରେସ ଜିତିବ। ଅବିକା ଡେଟ୍ରେ ଆମେ ଜିତିକିରି ଅଛୁ। ଆଜିକାଲି ଭିତରେ 20 କୋଟି ତାଙ୍କର କାଲି ଯାଇଛି ବିଜେଡ଼ିର, ତାଙ୍କର ଯାଇଛି 8 କୋଟି। ତେଣୁ ଏ ଅନୁସାରେ ସେ ବାଣ୍ଟିବେ। ଯଦି ଆଉ କିଛି ଅଧିକା ପଠେଇବେ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ପଠେଇବ, ତାହେଲେ ଆଙ୍କୁ ସେ ଗିଳିବେ। ଯଦି ଆଉ କିଛି ନ ପଠେଇବେ, ନବୀନ ପଟ୍ଟନାୟକ ଯେଉଁ ପଇସା ତକ ବାଣ୍ଟିଛି, ବାଣ୍ଟୁଛି, ଏଇନା ଦେଇଛି, ଇଏ ଗିଳିବେ।
ଦେଖାଗଲା କଂଗ୍ରେସର ସବୁ ଷ୍ଟାର ପ୍ରଚାରକ ଗଲେ ନାହିଁ, ବଡ ବଡ ନେତା ଗଲେ ନାହିଁ
ନାଇଁ, ସମୟ ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲା, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ଆମେ ଶରତ ରାଉତ ଯାଇଥିଲେ, ବହୁ ନେତା ଯାଇଛନ୍ତି।
ତାରା ବାହିନୀପତି, ନରସିଂହ ମିଶ୍ର।
ତାରା ତାର ନରସିଂହ ମିଶ୍ର ଯାଇପାରେନି ଦେହ କାରଣରୁ। ତାରା ତାର ଜୟପୁର ପ୍ଲେନ୍ ଯେଉଁ ଚାଲିଲା ଉଦ୍ଘାଟନରେ ରହିଗଲା। ତେଣୁ ସମାଜ ଏଥର କଂଗ୍ରେସରେ ଆମେ ଗୋଟେ ଭଲ ଚାଲିଛୁ। ଏଇ ଯେଉଁ ଆମର ଓଡ଼ିଶା ଯୋଡ଼ ଭାରତ ଯୋଡ଼ ପଦଯାତ୍ରା ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ କଲୁ। ଆମର ଯିଏ ଯେତେ ପ୍ରକାର ଫିଲିଙ୍ଗର ଲୋକ ହଉ, କଂଗ୍ରେସକୁ ଆଖି ଆଗରେ ରଖି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ଯେଉଁ ନୂଆ ରାଷ୍ଟ୍ରପତି ଏବେ ସଭାପତି ହେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ନେତୃତ୍ୱରେ, ଆମର ଚେଲା କୁମାର ନେତୃତ୍ୱରେ, ବିଶେଷତଃ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରାୟ ସମସ୍ତେ ଆମେ ଏକ ଇନ୍ଦିରା ଗାଁରେ ମୁଁ ନିଜେ ପ୍ରିଜାଇଡ୍ କରିଥିଲି। ଅଲ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଚିରଞ୍ଜୀବ ବିଶ୍ୱାଳ, ଅମର ପଟ୍ଟନାୟକ ଡକାଇ ସମସ୍ତେ, ମାନେ ଜଗନ୍ନାଥ ପଟ୍ଟନାୟକ।
ଆଜ୍ଞା, ଓଡ଼ିଶାକୁ ଯୋଡ଼ିବେ ଭଲ କଥା, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ କାହାକୁ ଦେଖିବାକୁ ମିଳିଲାନି। ଯେମିତି ଜୟରାମ ରମେଶ କହିଥିଲେ ମୁଁ ଆସିବି, ଦିଗ୍ବିଜୟ ସିଂ କହିଥିଲେ ମୁଁ ରହିବି, କାହିଁ କାହାକୁ ଦେଖିବାକୁ ମିଳିଲାନି?
ଏ ଚେଲା କୁମାର ଆସିଛନ୍ତି, ରାଜୁ ଆସିଛନ୍ତି ନା, ସିଏ ଚାରିଆଡ଼େ ଫେରେ ତ ରାହୁଲ ଗାନ୍ଧୀ ସୁପରଭିଜନ କରିବେ କିଏ, ଦେଖିବେ କିଏ?
ଇଏ ତ ରାଜ୍ୟ ପ୍ରଭାରୀ। ନାଇଁ, କଣ ବୈମାତୃକ ଫୋକସ୍ କମ ଅଛି କି ଓଡ଼ିଶାକୁ?
ଏ ବଢ଼ିଆ ଫୋକସ୍ ଆମର।
ଆଜ୍ଞା, ସବୁ ବଢିଆ ଅଛି। କାଲି କଣ ହବ? କାଲି କିଏ ଜିତିବ?
କିଏ ଆଜି ଯଦି ନୋଟ ନ ବାଣ୍ଟିବେ, କାଲି ନ ବାଣ୍ଟିବେ, election commissioner, SP, collector, SDO, ADM, ଯେତେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସତ ରହିବେ, କଂଗ୍ରେସ ଜିତିକି ଅଛି।
କାଲି କିଏ ଜିତିବ? ଏବେ
ଆଉ ଯଦି ନୋଟ ଆଜି ବାଣ୍ଟିବେ, 20 କୋଟି ଟଙ୍କା ନେଇ ନବୀନ ପଟ୍ଟନାୟକ ଦେଇଛି, 7 କୋଟି ଟଙ୍କା 8 ଟଙ୍କା ଦେଇଛି ଧର୍ମେନ୍ଦ୍ର ପ୍ରଧାନ, ଯଦି ଇଏ ବଣ୍ଟା ବଣ୍ଟି ହେବ ତାହେଲେ ଅବାଗିଆ ଧରିବ।
କିଏ ଜିତିବ? କିଏ ଜିତିବ? କିଏ ଜିତିବ?
ଜିତିକି ଅଛୁ ପରା ଆମେ, ବିବେକ ଭୋଟ, ସ୍ୱାଭିମାନ ଯୋଗ।
ପଇସା ବଣ୍ଟା ହେଇଗଲେ କିଏ ଜିତିବ? ପଇସା ବଣ୍ଟା ହେଇଗଲେ।
ଆଜି ରାତିରେ ବଣ୍ଟା ହେଇଗଲେ ଯଦି ସେ ଲୋକ ଗୁଡ଼ା, ମୁଁ ଜାଣିଛି ସ୍ୱାଧୀନତା ପାଇଁ 9ଟା ଲୋକ ସେଠି ପ୍ରାଣ ଦେଇଥିଲେ ସେଇ ଜାଗାର।
ଏତେ ସଚୋଟ ଜାଗା। ଆମେ ତାଙ୍କୁ ଯଦି ଗୋଟେ ପଙ୍ଗତ କରି ଡାକୁଥିଲୁ ମାଛ ତରକାରୀ, ପରଦିନ ଖାଇବାକୁ ଆଇଲେନି। କହିଲେ ନା, ଆମେ କଂଗ୍ରେସ କାମ କରିବୁ। ମୁଁ କହିଲି ଆରେ ହେ, ତାଙ୍କୁ ଭୋଟ ନେଇଯିବା ଦରକାର, ଟ୍ରେନିଂ ଦେବା।
ଟଙ୍କା କାମ ଦବନି।
ଗୋପବନ୍ଧୁଙ୍କ ପରେ ଏଠି ଇଏ ଆଦର୍ଶ ଗାଁ, ଇଏ ବଢ଼ିଆ ଗାଁ। ଯଦି ସେଇ ସ୍ୱାଭିମାନରେ ଭୋଟ ଦେବେ, କଂଗ୍ରେସ ନମ୍ବର 1।
ହବ ନହେଲେ